ନାବାଳକ ମୃତ୍ୟୁକୁ ନେଇ ବାଲିଆପାଳରେ ଥମୁନି ଉତ୍ତେଜନା। 7 ଘଣ୍ଟାର ଲଙ୍କାକାଣ୍ଡ ପରେ ବି ପ୍ରଶମିତ ହେଉନି ଲୋକଙ୍କ ରାଗ। ଢାବା ମାଲିକଙ୍କ ଘରେ ଲଗାଇଲେ ନିଆଁ, ପୁଲିସର ଲାଠିଚାର୍ଜ। ରାଜ୍ୟରେ ପ୍ରଥମ ନାବାଳିକା ଦୁଷ୍କର୍ମ ହତ୍ୟା ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ ଶୁଣାଇଲେ ଅନୁଗୁଳ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଜାନୁଆରୀରେ କାଜୁ ଜଙ୍ଗଲରେ ଘଟିଥିଲା ଅଘଟଣ। ଭଙ୍ଗା ପଡ଼ିଲା ଲାଞ୍ଚ। ଭିଜିଲାନ୍ସ ହାତରେ ଧରାପଡ଼ିଲେ ମାଲକାନଗିରି ଟାଉନ ଥାନା ଅଧିକାରୀଙ୍କ ସମେତ 3 ପୁଲିସ ବାବୁ। ଘରୋଇ କଲେଜର ନିର୍ଦ୍ଦେଶକଙ୍କ ଠାରୁ ଟଙ୍କା ନେଉଥିବା ବେଳେ ଗିରଫ। ଭରତପୁର କୋଇଲା ଖଣିରୁ ମିଳିଲା ଆଉ 2 ମୃତଦେହ। ଚତୁର୍ଥ ମୃତଦେହ ସନ୍ଧାନର ରେସ୍କ୍ୟୁ ଟିମ୍। ମୃତକଙ୍କ ପରିବାରକୁ 5 ଲକ୍ଷର କ୍ଷତିପୂରଣ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 500 ଫୁଟ ତଳେ ପହଞ୍ଚିଲା ନ୍ୟୁଜ୍ 18 ଟିମ୍। ଗୁରୁପ୍ରିୟା ସେତୁକୁ ପୁରିଲା ବର୍ଷେ। ସ୍ୱାଭିମାନ ଅଞ୍ଚଳରେ କେତେ ଆଗେଇଛି ବିକାଶ, ଚାଲିଛି ତର୍ଜମା। ଏସ୍ପି କହିଲେ ସେତୁ ସୁରକ୍ଷା ସହ ମାଓ ଦମନ ବଡ଼ ଚ୍ୟାଲେଞ୍ଜ। ଏବଂ ଘୋଷଯାତ୍ରା ପରେ ଶ୍ରୀକ୍ଷେତ୍ରରେ ରଥ ଭଙ୍ଗା ଆରମ୍ଭ। 15 ଭୋଇ ସେବକଙ୍କ ନେତୃତ୍ୱରେ ଚାଲିଛି କାମ। ଜମୁଛି ଭକ୍ତଙ୍କ ଭିଡ଼। ରଥରେ ବ୍ୟବହୃତ କଣ୍ଟା କାଠ ସଂଗ୍ରହ କରୁଛନ୍ତି ଶ୍ରଦ୍ଧାଳୁ।